ଚନ୍ଦନ ଯାତ୍ରା କେବେ ହେବା ବା ରଥ ଅନୁକୂଳ ଶ୍ରୀମନ୍ଦିର ପରିସର ଭିତରେ ହେବା ମୁଁ ମୋର ସମୟ ଭିତରେ କେବେ ଦେଖିନାହିଁ।
ଯୋଡ଼ିଏ କୁଣ୍ଡ ତିଆରି କରାଯିବ ଏବଂ ଯୋଡ଼ିଏ ନୌକା ସଦୃଶ କାଠରେ ତିଆରି କରାଯିବ ଏବଂ ଯାହା ଯାହା ମହାପ୍ରଭୁଙ୍କର ନୀତି ଚନ୍ଦନରେ ହୁଏ, ସମସ୍ତ ନୀତି ମନ୍ଦିର ଭିତରେ ପାଳିତ ହେବ।
ଆମ ସହିତ ଏବେ ଶ୍ରୀମନ୍ଦିରର ପୁରୋହିତ ଅଛନ୍ତି ଏବଂ ବିମାନ ବଡ଼ୁ ସେବକ ଅଛନ୍ତି। ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ଅନୁଷ୍ଠିତ ହେବ ଏବଂ ଯେଉଁ ବନଯାଗ ପଦ୍ଧତିରେ ଯେଉଁ ପୂଜା ଅର୍ଚ୍ଚନା ପୂଜାବିଧି ଅନୁଷ୍ଠିତ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ରଥ ନିର୍ମାଣ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଦ୍ମନାଭ ମହାପାତ୍ର, ଶ୍ରୀମନ୍ଦିର ପୁରୋହିତ। ଶ୍ରୀଯୁକ୍ତ ମହାପାତ୍ର, ବୋଧହୁଏ ଆପଣଙ୍କ ଜନ୍ମଠାରୁ ଏଭଳି ଶ୍ରୀମନ୍ଦିର ଭିତରେ କେବେ ଚନ୍ଦନ ଯାତ୍ରା ହୋଇଥିଲା?
ଚନ୍ଦନ ଯାତ୍ରା କେବେ ହେବା ବା ରଥ ଅନୁକୂଳ ଶ୍ରୀମନ୍ଦିର ପରିସର ଭିତରେ ହେବା ମୁଁ ମୋର ସମୟ ଭିତରେ କେବେ ଦେଖିନାହିଁ। ତେବେ ଏଇଥର ସ୍ଥାନ ଏବଂ କାଳର ପରିବର୍ତ୍ତନ କରାଯାଇଥିଲେ ମଧ୍ୟ କୌଣସି ବିଧିର ପରିବର୍ତ୍ତନ କରାଯାଇ ନାହିଁ। କାହିଁକି ନା ରଥର ଯେଉଁ ଅନୁକୂଳ କାର୍ଯ୍ୟ କରାଯାଏ, ସେ ଶ୍ରୀମନ୍ଦିର ବାହାର ପରିସରରେ କରାଯାଏ। ବର୍ତ୍ତମାନ ମଧ୍ୟ ଯେଉଁ ରଥ ଅନୁକୂଳ ଜାଗାରେ କରାଯିବ, ସେ ଶ୍ରୀମନ୍ଦିରର ଭିତର ବେଢ଼ାରେ କରାଯିବ ନାହିଁ, ଶ୍ରୀମନ୍ଦିରର ବାହାର ବେଢ଼ାରେ କରାଯିବ। ଚାହାଣୀ ମଣ୍ଡପ ଏବଂ ସ୍ନାନ ମଣ୍ଡପ ଏହି ଦୁଇର ମଧ୍ୟବର୍ତ୍ତୀ ସ୍ଥାନରେ ଯେଉଁ ବିଧିରେ ରଥ ଖଳାରେ ରଥ ଅନୁକୂଳ କାର୍ଯ୍ୟ ହୁଏ, ସେହି ବିଧିରେ ରଥ ଅନୁକୂଳ କାର୍ଯ୍ୟ ହେବ ବନଯାଗ ବିଧିରେ। ସାଧାରଣ ଭାବରେ 11 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ ଏବଂ 2 ଦେଉଳ ପୁରୋହିତ ଏହି କାର୍ଯ୍ୟ ସମାପନ କରନ୍ତି। ଏଥର ପ୍ରଶାସନ ଏବଂ ପରିବେଶକୁ ଦେଖି ଆମର ସଂଖ୍ୟା 7 ଜଣରେ ଲିମିଟେସନ୍ କରିଛନ୍ତି। ତେଣୁ ସମସ୍ତ ବିଧିକୁ ରକ୍ଷା କରି ଯଥାସମ୍ଭବ ପ୍ରଭୁଙ୍କର ରଥ ଅନୁକୂଳର କାର୍ଯ୍ୟ ଆମେ ସମାହିତ କରିବୁ। ପ୍ରଭୁଙ୍କର ଆଶୀର୍ବାଦକୁ ଅପେକ୍ଷା କରିଛୁ। ପ୍ରଭୁ କେବଳ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କର ରଥ ଅନୁକୂଳ ହେଉ ଏବଂ 3 ତାରିଖ ପରେ ରଥ ତିଆରି ହେଉ, ରଥ ବଡ଼ଦାଣ୍ଡରେ ଗଡ଼ୁ। ଏ ରଥଯାତ୍ରାର ଦୁଇଟି ମହତ୍ତ୍ୱ ଅଛି। ରଥଯାତ୍ରାରେ ବହୁତ ଭିଡ଼ ହୁଏ, ବହୁତ ଲୋକ ଆସନ୍ତି, କିନ୍ତୁ ପ୍ରକୃତ ରଥଯାତ୍ରାର ମହତ୍ତ୍ୱ ହେଲା ପ୍ରଭୁ ମନ୍ଦିରରେ ଥାଆନ୍ତି, ପ୍ରଭୁ ସଂସାର କିଭଳି ଚାଲିଛି ତାକୁ ଦେଖିବା ପାଇଁ ବଡ଼ଦାଣ୍ଡକୁ ଯାଆନ୍ତି। ତେଣୁ ଅନ୍ତତଃ ବିଧି ରକ୍ଷା କରି ଜନସଂଖ୍ୟାକୁ କଣ୍ଟ୍ରୋଲ କରାଯାଉ, କିନ୍ତୁ ପ୍ରଭୁଙ୍କୁ ତାଙ୍କର ଯେଉଁ ଭକ୍ତ ଅଛନ୍ତି, ତାଙ୍କର ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ପ୍ରଭୁ ଅନୁମତି ଦିଅନ୍ତୁ ଏବଂ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଆଶୀର୍ବାଦ ମଧ୍ୟ କରନ୍ତୁ।
ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ। ବିମାନ ବୋର୍ଡ଼ ସେବକ ଅଛନ୍ତି ଫକୀର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, କିଭଳି ଭାବେ ଆପଣ ବିମାନକୁ ନେଇକରି ଯିବେ ଏବଂ ଚନ୍ଦନ ଯାତ୍ରା ହେବ ଭିତରେ ଏବଂ କିଭଳି ଭାବେ ରଥ ଅନୁକୂଳ ନୀତି
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେମିତି ଚନ୍ଦନ ଯାତ୍ରା ପାଳିତ ହୁଏ, ମହାପ୍ରଭୁ ବିମାନରେ ଯାଆନ୍ତି, ସେଠି ଚାପ ଖେଳନ୍ତି ଏବଂ ମାଣ୍ଡୁଆ ଇତ୍ୟାଦି ଖାଆନ୍ତି, ସବୁ ନୀତି ସେଇ ପ୍ରକାରର ହେବ। ସବୁ ସେବାୟତଙ୍କୁ ନେଇକରି ମଧ୍ୟ ହେବ। କେବଳ ଗୋଟିଏ ନିୟମ, ସେବାୟତଙ୍କ ସଂଖ୍ୟା କମ୍ ରହିବ ଏବଂ ସମସ୍ତ ନୀତି ନିୟମ ଅନୁସାରେ ସବୁ କରାଯିବ।
କିଭଳି ଭାବେ ଜଳକ୍ରୀଡ଼ା ମଣ୍ଡପରେ ମହାପ୍ରଭୁ?
ଜଳକ୍ରୀଡ଼ା ମଣ୍ଡପରେ ଦୁଇଟି ଆଉ କୁଣ୍ଡ ତିଆରି ହେବାର ଆବଶ୍ୟକତା ଅଛି। ଯୋଡ଼ିଏ କୁଣ୍ଡ ତିଆରି କରାଯିବ ଏବଂ ଯୋଡ଼ିଏ ନୌକା ସଦୃଶ କାଠରେ ତିଆରି କରାଯିବ ଏବଂ ଯାହା ଯାହା ମହାପ୍ରଭୁଙ୍କର ନୀତି ଚନ୍ଦନରେ ହୁଏ, ସମସ୍ତ ନୀତି ମନ୍ଦିର ଭିତରେ ପାଳିତ ହେବ।
ବିମାନ କିଭଳି ଭାବେ ଆସିବ, ଯେଉଁ ଚାହାଣୀ ମଣ୍ଡପ ନିକଟରେ ଯେଉଁ ସ୍ଥାନରେ ରଥ ନିର୍ମାଣ ଅନୁକୂଳ ହେବ?
ହଁ, ରଥ ନିର୍ମାଣ ବେଳେ ମଣ୍ଡପ ପାଖକୁ ଆଉ ବିମାନ ନ ଆସିକିରି ମହାପ୍ରଭୁ ଯେତେବେଳେ ଭିତରୁ ବାହାରିବେ, ସେତିକିବେଳେ ଯାହା ବିମାନ ଯେ ଠାକୁର ଯାଆନ୍ତି, ସେଇଠି ଆଜ୍ଞାମାଳ ଏବଂ ଠାକୁର ଏକାଠି ହେଇ ଠାକୁର ଅନୁମତି ଦେବେ ରଥର ଅନୁକୂଳ ପାଇଁ। ମହାପ୍ରଭୁ ସାତ ପାହାଚ ଦେଇକରି ଆଜ୍ଞାମାଳ ରଥ କାଠ ପାଖକୁ ଯିବ ଭାରି ଏବଂ ମହାପ୍ରଭୁ ଯାଇ ବିମାନରେ ବିଜେ ହେବେ।
ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବେ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯେଉଁଭଳି ଭାବେ ମହାପ୍ରଭୁ ଆଜ୍ଞାମାଳ ପାଇ ଆସନ୍ତି, ରଥକାଠ ଅନୁକୂଳ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଚନ୍ଦନ ଯାତ୍ରା ହୋଇଥାଏ, କେବଳ ପରିବର୍ତ୍ତନ ହେଇଛି ଶ୍ରୀମନ୍ଦିର ଭିତରେ ହିଁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିର ଭିତରର ବାହାର ବେଢ଼ାରେ ରଥ ନିର୍ମାଣ ଅନୁକୂଳ ନୀତି ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।